ରାଜଧାନୀରେ ଜୋରସୋରରେ ଚାଲିଛି ବାଲିଯାତ୍ରା। ଚିକମିକ ଲାଇଟ୍ ସାଙ୍ଗକୁ ସୁନ୍ଦର ଦୋକାନ ବଜାର ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ଏହା ସହିତ ବାଲିଯାତ୍ରାରେ ସୁନ୍ଦର ମେଲୋଡି କାର୍ଯ୍ୟକ୍ରମ ସମସ୍ତଙ୍କୁ ଭଲ ଲାଗିଛି। ଷଷ୍ଠ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଛନ୍ତି ଦର୍ଶକ। କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଗୀତରେ ସମସ୍ତେ ଝୁମି ଉଠିଥିଲେ। ସେହିପରି ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କରଙ୍କ କମେଡି ଶୋ ଦର୍ଶକଙ୍କୁ ହସର ଖୋରାକ ଯୋଗାଇଥିଲା। ପରେ ପରେ କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶୀ ନୃତ୍ୟ ସମସ୍ତଙ୍କ ମନମୁଗ୍ଧ କରିଥିଲା। ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ ଦର୍ଶକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ରାଜ୍ୟସଭା ସାଂସଦ ସୁଲତା ଦେଓ, ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ସୁଶାନ୍ତ ରାଉତରାୟ ପ୍ରମୁଖ ସନ୍ଧ୍ୟାରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଏ ଅବସରରେ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଧୁମଧାମରେ ବାଲିଯାତ୍ରା କରାଯାଇଛି। ଦର୍ଶକଙ୍କ ପାଇଁ ସୁନ୍ଦର ଦୋକାନ ସହ ସନ୍ଧ୍ୟାରେ ମେଲୋଡି ସମସ୍ତଙ୍କ ମନକୁ ବେଶ୍ ଛୁଇଁଛି।
ବାଲିଯାତ୍ରାର ମୁଖ୍ୟ ଜିନିଷ ଥିଲା କି ଆମର ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡଠୁ ଜରିପାଟଣା ପର୍ଯ୍ୟନ୍ତ ଆଲୋକୀକରଣ, ଏଗୁଡ଼ା ବି ଆମର ଶୁଭ ଉଦ୍ଘାଟନ ଦିଆହେଇଯାଇଛି। ଆଉ ବର୍ତ୍ତମାନ ଆଉ ରହିଲା ଆମର ପୋଲିସ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥାକୁ ଏ ବର୍ଷ ଆମେ ଏତେ ଜୋର ନଜର ରଖିଛୁ କି କୌଣସି ପ୍ରକାର ଯାତ୍ରୀ ଏଠି ଆସି କିଛି ଅସୁବିଧା ଭୋଗ କରିବେନି। କାରଣ ଆମେ ଗତ ବର୍ଷ 3ଟା ପାର୍କିଂ ପ୍ଲେସ୍ ତିଆରି କରିଥିଲୁ, ଏ ବର୍ଷ 6ଟି କରିଛୁ। ଆ ଦେହରେ ଲୋକ ଆରାମସେ ଆସିକରି ଆମର ଏଠି ଯାହା ଫଙ୍କସନ୍ ଅଛି, ଆମର ଓଲିଉଡ଼ଠୁ ଆରମ୍ଭ କରି ବଲିଉଡ଼ ପର୍ଯ୍ୟନ୍ତ ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେବ, ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ନୃତ୍ୟ ତାକୁ ଉପଭୋଗ କରିବେ।
ପୁନର୍ବାର ଫେରିବା ପାଇଁ ଚାହୁଁଛନ୍ତି। 10 ବର୍ଷ ତଳେ ଏଟା ହେଉନଥିଲା, ଏବେ ହେବା ଆରମ୍ଭ ହେଇଛି ଏବଂ ଯେତେ ଏଟା ବଢ଼ିବ ସେଟା ଓଡ଼ିଶା ପାଇଁ ଭଲ, ଓଡ଼ିଆ ଜାତି ପାଇଁ ଭଲ, ଓଡ଼ିଆ ସ୍ୱାଭିମାନ ପାଇଁ ଭଲ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜଧାନୀରେ ହେଉଥିବା ବାଲିଯାତ୍ରା ସମସ୍ତଙ୍କୁ ବେଶ୍ ଖୁସି ଦେଇଛି। ପ୍ରତିଦିନ ସନ୍ଧ୍ୟାରେ ଦର୍ଶକ ବାଲିଯାତ୍ରା ପଡ଼ିଆରେ ବୁଲି ବେଶ୍ ମଜା ନେଉଛନ୍ତି। ଭୁବନେଶ୍ୱରରୁ ସୁବ୍ରତ ଗରଙ୍କ ରିପୋର୍ଟ, ସମୟ ଲାଇଭ୍।